ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଖୁରିଗାଁ ମେଘା ପ୍ରକଳ୍ପ ଡିପୋରେ କୌଣସି କାରଣରୁ ନିଆଁ ସଂଯୋଗ ହୋଇ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ଥିବା ପ୍ଲାଷ୍ଟିକ ପାଇପ୍ ଘଣ୍ଟାଏ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାରେ କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତରେ 400 କୋଟି ଟଙ୍କା ବ୍ୟୟ ଅଟକଳଯୁକ୍ତ କାମକୁ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପାନୀୟ ଜଳ ଯୋଗାଣ ସକାଶେ ରାଜ୍ୟରେ ବାହାରେ ଏକ କେଇସ୍ ଇଣ୍ଟରନ୍ୟାସନାଲ ନାମକ ଏକ ଘରୋଇ ସଂସ୍ଥା 2 ବର୍ଷ ଧରି ଏଠାରେ କାମ କରିଆସୁଥିଲା। ସେ ବ୍ଲକ ଅନ୍ତର୍ଗତ କାଳିଆପଡ଼ା, କାଙ୍ଗତୁମ୍ବା, ଖୁରିଗାଁ ଓ ସିଆଡ଼ିମାଲ ଭଳି ଚାରିଟି ସ୍ଥାନରେ ନିଜର ଅସ୍ଥାୟୀ ଡିପୋ ଖୋଲି ସମ୍ପୃକ୍ତ କାମ ପାଇଁ ପାଇପ୍ ଗଚ୍ଛିତ ରଖିବା କାମ କରୁଥିବା ବେଳେ ଆଜି ହଠାତ୍ କୌଣସି କାରଣରୁ ଏହା ପ୍ରାୟ ସନ୍ଧ୍ୟା 6ଟା ସମୟରେ ନିଆଁ ଲାଗିଥିଲା। ଉକ୍ତ ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ କାଶୀପୁର ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। କିନ୍ତୁ ନିଆଁର ଭୟାବହ ଏତେ କ୍ଷିପ୍ର ଥିଲା ଯେ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ଗଚ୍ଛିତ ପାଇପ୍ ମଧ୍ୟରୁ ଅଧା ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଘଟଣାର କାରଣ ଅସ୍ପଷ୍ଟ ଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।